ନମସ୍କାର, ଫ୍ରମ୍ ପିଜାରୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏ ଟେଷ୍ଟି ମୁଢ଼ି ମାଂସର ରେସିପି। ବାରିପଦା ଷ୍ଟାଇଲ୍ ମୁଢ଼ି ମାଂସ ଆପଣ ବହୁତ ହି ଥର ଶୁଣିଥିବେ, କିନ୍ତୁ ଆପଣ ଟ୍ରାଏ ବି ନ କରିଥାଇ ପାରନ୍ତି। ତ ଏଇ ରେସିପିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ କି ମୁଁ ଏଇଟା କେମିତି ବନେଇଛି। ଆଉ ୟା ସହିତ ଗୋଟେ ସ୍ପେଶାଲ୍ ଚଟଣି ବି ମୁଁ ସର୍ଭ କରିଛି, ଯେଉଁଟା ଷ୍ଟ୍ରିଟ୍ ଷ୍ଟାଇଲ୍ରେ ସର୍ଭ ହୁଏ। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ଆମେ ମଟନ୍ ତରକାରୀ ପାଇଁ ମସଲା ବନେଇ ନେବା। ଗୋଟେ ବ୍ଲେଣ୍ଡର ଜାର୍ରେ ମୁଁ ନେଇଛି ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ ଆଉ 7ରୁ 8ଟି ଗୋଲମରିଚ। ତାପରେ ମୁଁ ଏଥିରେ ଦେଇଛି 1 ଇଞ୍ଚ ଅଦା, ଗୋଟେ ରସୁଣର ଏମିତି କୋଲା ଛଡ଼େଇକି ଦେଇଛି, ଆଉ ଗୋଟେ ପିଆଜ ଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି। ଏସବୁକୁ ଏବେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବା। ଏବେ ଗୋଟେ ପ୍ୟାନ୍ରେ ମୁଁ ଏଠି 2 ଟେବଲ୍ ସ୍ପୁନ୍ ତେଲ ଗରମ କରିଛି। ମୁଁ ଏଠି ସୋରିଷ ତେଲ ନେଇଛି ଆଉ ତିନିଟି ଆଳୁକୁ ଏମିତି ଅଧା କାଟିକି ଦେଇଦେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ, କିନ୍ତୁ ଯେହେତୁ ଓଡ଼ିଶାରେ ଆମର ଆଳୁଟା ପକାଇବା ନିହାତି ଦରକାର, ତ ସେଥିପାଇଁ ମୁଁ ଏଠି ପକାଇଛି। ଆଳୁକୁ ଏଠି ପୁରା ଗୋଲ୍ଡେନ୍ ହେବା ଯାଏଁ ଭାଜି ନେଇଛି। ତାପରେ ମୁଁ ଏଠି 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗୋଟେ କଡ଼େଇରେ ନେଇଛି ଆଉ ତାକୁ ଗରମ କରି ନେଇଛି। ତାପରେ ମୁଁ ଏଥିରେ ଦେଇଛି ଗୋଟେ ଡାଲଚିନି, ଗୋଟେ ଅଳେଇଚ ଆଉ ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ର ବି ଦେଇଦେଇଛି। ତାକୁ ସାଇଡ଼ରେ ରଖିକି ମୁଁ ଏଠି 1 ଟି ସ୍ପୁନ୍ ଚିନି ଦେଇଦେଇଛି। ଚିନି ଟିକେ ମେଲ୍ଟ ହେଇକି ଏମିତି ବ୍ରାଉନ୍ ହେଲା ପରେ ମୁଁ ଏଥିରେ ଗୋଟେ ଆଉ ଅଧା ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେଇଛି। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଆକୁ ଭାଜି ନେବା। ତାପରେ ଏଥିରେ ଆମେ ଯେଉଁ ମସଲା ବଟା ରେଡ଼ି କରି ରଖିଥିଲେ, ସେଇଟା ଦେଇଦେବା। ମସଲା ବଟାକୁ ପିଆଜ ସହିତ ଭଲ ଭାବରେ 3ରୁ 4 ମିନିଟ୍ ଟିକେ ଭାଜି ନେବା। ତାପରେ ଏଥିରେ ଦେବା ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧା ଟି ସ୍ପୁନ୍ ଗରମ ମସଲା। ଏସବୁକୁ ଭଲ ଭାବରେ ମିଶାଇକି 4ରୁ 5 ମିନିଟ୍ ଟିକେ ମସଲାକୁ କଷି ନେବା। ମଟନରେ ମସଲାଟା କଷିବା ନିହାତି ଦରକାର। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇକି ଟିକେ ବ୍ରାଉନିଶ୍ ହେଇଗଲାଣି। ଏବେ ଏଥିରେ ଗୋଟେ କଟା ଟମାଟୋ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏବେ ଟମାଟୋ ଟିକେ ନରମ ହେବା ଯାଏଁ ଏମିତି କୁକ୍ କରିବା। ତାପରେ ମୁଁ ଏଠି ଅଧ କେଜି ମଟନକୁ ଦେଇଦେଉଛି। ମଟନକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ତାପରେ ଏଥିରେ ଅଧା ପିଆଜକୁ ମୁଁ ଏଠି କାଟିକି ଦେଉଛି ଆଉ ଦେଉଛି ତିନିଟି କଟା କଞ୍ଚା ଲଙ୍କା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ତାପରେ ଏବେ ମଟନକୁ ଭଲ ଭାବରେ ତା'ର କଲର୍ ଆଉ ଟେକ୍ସଚର୍ ଚେଞ୍ଜ ହେବା ଯାଏଁ କଷି ନେବା। ମଟନକୁ ମସଲା ସହିତ ଭଲ ଭାବରେ କଷିବା ନିହାତି ଦରକାର। ତ ଫାର୍ଷ୍ଟ ମୁଁ ଆକୁ କଭର୍ ନ କରିକି 5ରୁ 7 ମିନିଟ୍ ସେମିତି କୁକ୍ କରୁଛି, ଯାହାଫଳରେ କି ଏହାର ପାଣି ବାହାରିବା ଟିକେ ଷ୍ଟାର୍ଟ ହେବ। ମୋ ମଟନଟା ଟିକେ ଭଲ କ୍ୱାଲିଟି ଥିଲା, ତ ଏଥିରେ ବେଶୀ ପାଣି ନାହିଁ। ତ 7ରୁ 8 ମିନିଟ୍ ପରେ ମୁଁ ୟାକୁ କଭର୍ କରିକି କୁକ୍ କରୁଛି। ମଟନଟା ଭଲ ଭାବରେ 15ରୁ 20 ମିନିଟ୍ କଷିବା ଦରକାର, ଯାହାଫଳରେ ତା'ର ପାଣି ବାହାରିକି ପୁରା ଶୁଖିଯିବ ଆଉ ତା'ର କଲର୍ ବି ଟିକେ ଚେଞ୍ଜ ହେଇଯିବ। ତାପରେ 20 ମିନିଟ୍ ପରେ ମୁଁ ଏଠି ଭଜା ଆଳୁକୁ ଦେଇକି ଗୋଳେଇ ନେଉଛି। ଏବେ ଏଥିରେ 3 କପ୍ ଗରମ ପାଣି ଦେଇଦେଉଛି। ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଚଏସ୍ ହିସାବରେ ଆଡ଼ଜଷ୍ଟ କରିପାରିବେ। ଏବେ ତାକୁ ଗୋଳେଇକି କଭର୍ କରିକି ଆଉ 20ରୁ 25 ମିନିଟ୍ ମଟନ୍ ସିଝିବାକୁ ଛାଡ଼ିଦେବା। ଆପଣ ମଝିରେ ମଝିରେ ଚେକ୍ କରିକି ଟିକେ ଗରମ ପାଣି ଦେଇ ଦେଉଥିବେ। ଯଦି ପାଣି ସରିଯିବ ପୁରା, ତ ମଟନ୍ ବି ତଳେ ଲାଗିଯିବାର ଡର ଥାଏ। ଏବେ ଦେଖନ୍ତୁ, ଆମର ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି, ପୁରା ବହଳିଆ ଆଉ ଟେଷ୍ଟି ହେଇଛି ଆଉ ଆମର ମଟନ୍ ବି ପୁରା ଭଲ ଭାବରେ ସିଝିଗଲାଣି। ଆପଣ ଚାହିଁଲେ ଏଇ ରେସିପିକୁ ପ୍ରେସର କୁକର୍ରେ ବି ବନେଇ ପାରିବେ, ସେଇଟା ଆଉ ଟିକେ ଜଲ୍ଦି ମଟନ୍ ସିଝିବ। ଫାଇନାଲି ମୁଁ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ନେଇ ଗୋଳେଇ ନେଉଛି। ଆମର ମଟନ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସ୍ପେଶାଲ ଚଟଣି ବନେଇଦେବା। ଚଟଣି ବନେଇବା ପାଇଁ ମୁଁ ଏଠି 1/4 କପ୍ ଦହି ନେଇଛି। ସେଥିରେ 1 ଟି ସ୍ପୁନ୍ ଆମ୍ବ ଆଚାରର ଯେଉଁ ଝୋଳଟା ଥାଏ, ସେଇଟା ଦେଇଦେଉଛି। ଆଉ ଦେଉଛି 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, କିଛି କଟା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ସବୁ ଜିନିଷକୁ ଭଲ ଭାବରେ ଦହି ସହିତ ଗୋଳେଇ ନେବା। ଏବେ ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ଚଟଣିଟା ବି ରେଡ଼ି ହେଇଗଲା। ତାପରେ ମୁଁ ଏଠି ଗୋଟେ ବାଉଲରେ ମୁଢ଼ି ନେଇଯାଇଛି। ଏଥିରେ ଦେଉଛି କିଛି କଟା ପିଆଜ, କଟା ଧନିଆ ପତ୍ର ଆଉ ମଟନ୍ ଯେଉଁ ଆମେ ବନେଇଛେ ତାର ଝୋଳକୁ ଦେଇଦେଉଛି। ଏସବୁକୁ ଏବେ ମୁଢ଼ି ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବା। ତାପରେ ୟାକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ମୁଁ ଏଠି ଯେଉଁ ଶାଳପତ୍ର ପ୍ଲେଟ୍ରେ ଷ୍ଟ୍ରିଟ୍ ଷ୍ଟାଇଲ୍ ସପ୍ରେ ସର୍ଭ କରନ୍ତି, ସେଇଥିରେ ସର୍ଭ କରିଛି।
ଉପରେ କିଛି କଟା ପିଆଜ ଆଉ ସେଉ ଦେଇଦେଉଛି ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା ସହିତ ୟାକୁ ମୁଁ ସର୍ଭ କରିଛି। ଆମେ ମଟନ୍ ତରକାରୀକୁ ଆଉ ଯେଉଁ ଚଟଣି ବନେଇଛେ, ସେଇଟାକୁ ଦୁଇଟି ବାଉଲରେ କାଢ଼ି ନେବା। ୟାକୁ ଖାଇଲା ବେଳେ ମୁଢ଼ି ସହିତ ମଟନ୍ ଆଉ ଏଇ ଚଟଣିକୁ ଟିକେ ଟିକେ ନେଇକି ଖାଇଲେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଆମର ବାରିପଦା ଷ୍ଟ୍ରିଟ୍ ଷ୍ଟାଇଲ୍ ମୁଢ଼ି ମାଂସ ରେଡ଼ି ହେଇଗଲା। ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ଡିଫରେଣ୍ଟ ଲାଗେ। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.